ଝାରସୁଗୁଡ଼ା ସ୍ଥିତ ପ୍ରେସ୍ କ୍ଲବ ପରିସରରେ ବୁଧବାର ଝାରସୁଗୁଡା ପ୍ରେସ କ୍ଲବର ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନରେ ସଭାପତି ଭାବେ ସନ୍ତୋଷ ମିଶ୍ର, ସାଧାରଣ ସମ୍ପାଦକ ସୁଦାମ ସାହୁ, କାର୍ଯ୍ୟକାରୀ ସଭାପତି ସୁଭାଷ ପ୍ରଧାନ, କୋଷାଧ୍ୟକ୍ଷ ପ୍ରସାଦ ମାଝୀ, ମୁକେଶ ପ୍ରଧାନ ଓ ବିକ୍ରମ କେଶରୀ ମହାପାତ୍ରଙ୍କୁ ଯୁଗ୍ମ ସମ୍ପାଦକ ଭାବରେ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସେହିପରି ତାପସିଲାଲ ତିୱାରୀ, ମେହବୁବ ମେହତାବ ଓ ସନ୍ତୋଷ ମହାପାତ୍ରଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଛି। ଅନ୍ୟପକ୍ଷରେ ପ୍ରେସ୍ କ୍ଲବର ବିଭିନ୍ନ ସଭା ସମିତି ଆୟୋଜନ କମିଟି ଗଠନ କରାଯାଇ ସେଥିରେ ସନ୍ତୋଷ ସାହୁ, ଜିତେନ୍ଦ୍ରିୟ ଦେବତା, ଅଜିତ ରଥ, ରବି କୁମାର, ଆନନ୍ଦ ତିୱାରୀ, ବିଜୟ ଦାସ ଛଅ ଜଣଙ୍କୁ ଆୟୋଜନ ସମ୍ପାଦକ ଭାବରେ ଚୟନ କରାଯାଇଛି। ଏ ଅବସରରେ ଜିଲ୍ଲା ବାର୍ ଆସୋସିଏସନର ସଭାପତି ତ୍ରିନାଥ ଗୋଆଲ ନିର୍ବାଚନ ପ୍ରତିକ୍ରିୟାକୁ ଆଗେଇ ନେଇଥିବା ବେଳେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏହାକୁ ସମର୍ଥନ କରିଥିଲେ।
ହଁ, ଆମର ଝାରସୁଗୁଡ଼ା ପ୍ରେସ୍ କ୍ଲବର ଦୁଇ ଜଣ ସଭ୍ୟ ଅମଜଦ ବାଦଶାହ ଏବଂ ସୁଭାଷ ସାହାରେ ଆମର ସଭ୍ୟ ଥିଲେ। ସେମାନଙ୍କର କୋଭିଡ଼ରେ ଅକାଳ ବିୟୋଗ ଘଟିଛି। ତତ୍ ସଙ୍ଗେ ସଙ୍ଗେ ଡକ୍ଟର ମନୋରମା ମହାପାତ୍ର, ଆଦିତ୍ୟ ସାହୁ ଏବଂ ଅରିନ୍ଦମ ଦାସଙ୍କର ଯେଉଁ ଅକାଳ ବିୟୋଗ ଘଟିଛି, ସେଥିପାଇଁ ଝାରସୁଗୁଡ଼ା ପ୍ରେସ୍ କ୍ଲବ ତରଫରୁ ସମସ୍ତ ସଭ୍ୟବୃନ୍ଦଙ୍କ ଉପସ୍ଥିତିରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ଏବଂ ତାଙ୍କର ସ୍ୱର୍ଗୀୟ ଆତ୍ମାକୁ ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାର ବର୍ଗକୁ ଭଗବାନ ସାହସ ଦିଅନ୍ତୁ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ସଭ୍ୟ ମତାମତ ରଖିଥିଲେ।
ଆଜି ଝାରସୁଗୁଡ଼ା ପ୍ରେସ୍ କ୍ଲବ ତରଫରୁ ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ କରାଯାଇଥିଲା ଏବଂ ପ୍ରଥମେ ସ୍ୱର୍ଗୀୟ ଅମଜଦ ବାଦଶାହ, ସ୍ୱର୍ଗୀୟ ସୁଭାଷ ସାହାରେ ଏବଂ ସ୍ୱର୍ଗୀୟ ଅରିନ୍ଦମ ଦାସଙ୍କର ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ କରୋନା ମହାମାରୀରେ ମୃତ୍ୟୁବରଣ କରିଛନ୍ତି ଏବଂ ବିଭିନ୍ନ ଦୁର୍ଘଟଣାରୁ, ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏବଂ ସେଇ ମହାନ ଆତ୍ମା ଯେଉଁମାନେ କି ସମାଜ ସେବା କରୁଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଏବଂ ବିକାଶ ପାଇଁ ଯେଉଁ ପ୍ରେସ୍ କ୍ଲବର ବନ୍ଧୁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ତାଙ୍କର ଜୀବନକାଳ ଭିତରେ ସେ କିପରି ସମାଜ ସେବା କରୁଥିଲେ, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ ଏବଂ ବିକାଶ ପାଇଁ କାର୍ଯ୍ୟ କରୁଥିଲେ ଏବଂ ରାଜନେତାମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ସେଇ ମହାନ ଆତ୍ମାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।